Student, welcome to my channel. ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। NHM ତରଫରୁ ଆପଣ ଏଇଟା ରହୁଛି, National Health Mission, Mission Director, National Health Mission, Odisha, Department Health and Family ପାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, 16/3/2026। ଆଜିର ଏଇଟା, ସରି, ଆଜିର ନୁହଁ, ଏଇଟା କାଲିର ଡେଟ୍ର ଆପଣଙ୍କ ଅପଡ଼େଟ୍ ରହୁଛି। Okay, from Doctor Brunda D IAS, Mission Director, NHM, all the CDM PHO, all the AD UPHO. Subject ରହୁଛି regarding the disengagement outsourcing paramedic staffs engage under the NHM at different health institute. ଏଠି ସବଜେକ୍ଟ କ'ଣ ରହୁଛି? The regarding disengagement outsourcing paramedics ଯେଉଁ ଅଛନ୍ତି, ଏନଗେଜ୍ ହେବେ ଯେଉଁଟାକି ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍, ହେଲ୍ଥ ଇନଷ୍ଟିଚ୍ୟୁଟ୍ ପାଇଁକି, ତା ବିଷୟରେ ଆପଣଙ୍କ ଲେଖା ହେଇଛି। କ'ଣ ଲେଖା ହେଇଛି ଆମେ ଡିଟେଲ୍ସରେ ଜାଣିବା। With reference to subject cited above, I am to inform that the paramedic staff who have been engaged under the NHM different health institute and field outreach services on outsourcing basis as gap closure measure due to the vacancy of regular cadre staff may be disengaged immediately after the engagement of such staff from their regular cadre. ଏଠି ଲେଖିଛି, ଯେଉଁ ଆପଣଙ୍କ NHM ଅଣ୍ଡରରେ ଖାଲି ପଦବୀ ରହିଛି, ଓକେ, ଆଉ ଖାଲି ପଦବୀ ପଡ଼ିଛି, ତ ଆଉଟସୋର୍ସିଂ ଷ୍ଟାଫ୍ମାନଙ୍କୁ ସେଥିରେ କ'ଣ କରାଯିବ? ଏନଗେଜମେଣ୍ଟ କରାଯିବା ପାଇଁକି ଏଇଟା ଲେଟର୍ ଆସିଛି ରେଗୁଲାର କାଡ୍ରେ। ଓକେ, କିନ୍ତୁ ରେଗୁଲାର କାଡ୍ରେ ତାଙ୍କୁ ଏନଗେଜମେଣ୍ଟ କରାଯିବ। Okay, from the regular cadre, action taken may be the intimated this director. Okay, ଯେଉଁଟାକି ଲେଖାଯାଇଛି। ତ ଯେଉଁ କଥାକୁ ନେଇକି ଆପଣମାନଙ୍କୁ ମୁଁ କହିଥିଲି କି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଇଥିଲେ ଆପଣଙ୍କର କିଛି ଷ୍ଟୁଡେଣ୍ଟ, ଆଉଟସୋର୍ସିଂ କର୍ମଚାରୀ ଯେଉଁ ଥିଲେ, ଏମ୍ପ୍ଲୟ, ତ ସିଏ କହିଥିଲେ ଆପଣଙ୍କ ତିନୋଟି ଦାବିରୁ ଦୁଇଟି ଦାବି ପୂରଣ ହେବ। ତା ମଧ୍ୟରୁ ଗୋଟିଏ ଦାବି ଏଇଟା ଆପଣଙ୍କ ହେଇପାରେ, NHM ଅଣ୍ଡରରେ ଆପଣମାନଙ୍କର କ'ଣ ରହିବେ? ରେଗୁଲାର ହେବେ ଆଉଟସୋର୍ସିଂ ଯେଉଁ ଅଛନ୍ତି କିଛି କର୍ମଚାରୀ। ଓକେ, କିନ୍ତୁ ଏଇଟା NHM ଅଣ୍ଡରରେ ହେବେ। ଓକେ, NHM ଅଣ୍ଡରରେ ଆପଣଙ୍କର ହେବେ। OSSSରେ ଆପଣଙ୍କର କିନ୍ତୁ ରେଗୁଲାର ପୋଷ୍ଟ ଆସିବ। ଆପଣମାନେ ଟେନସନ୍ ନିଅନ୍ତୁନି, ଏମାନଙ୍କୁ ରେଗୁଲାର କରାଯାଉଛି ମାନେ ଆମର ପୋଷ୍ଟ ଆସିବ କି ନାହିଁ, ସେଇଟା ଆପଣମାନେ ଭାବୁଥିବେ। କିନ୍ତୁ ଏଥିରେ କୌଣସି ଟେନସନ୍ ହେବା ନାହିଁ। କିନ୍ତୁ ସେମାନଙ୍କୁ ଏନଗେଜ୍ କରାଯିବ। ତାଙ୍କ ପାଇଁକି ଗୋଟେ ବହୁତ ବଡ଼ ଖୁସି ଖବର। କାହାମାନଙ୍କ ପାଇଁକି ନା ଆଉଟସୋର୍ସିଂ ଏମ୍ପ୍ଲୟମାନଙ୍କ ପାଇଁକି। ଆଉଟସୋର୍ସିଂ ଏମ୍ପ୍ଲୟମାନଙ୍କ ପାଇଁ କ'ଣ ଖୁସି ଖବର କି ତାଙ୍କୁ ଏନଗେଜମେଣ୍ଟ କରାଯାଉଛି। କିନ୍ତୁ ଗୋଟିଏ ରହୁଛି, ଯେଉଁ ଏନଗେଜମେଣ୍ଟ ହେଉଛି ସେଇଟା ତାଙ୍କର କେତେ ଦିନ ପର୍ଯ୍ୟନ୍ତ ହେବ କି ତାଙ୍କୁ ଆଉଥରେ ସେମାନେ ଡିସଏନଗେଜ୍ କରିଦେବେ ଏନଗେଜ୍ ପରେ, ତା'ର କୌଣସି ଏ ସରକାର ଉପରେ କିଛି ବି ନିର୍ଭର, ମାନେ ଆପଣ କିଛି ବି କରିପାରନ୍ତି ସରକାର। ତ ଆଗକୁ ଯେଉଁ ଅଛି, ଏଇଟା ଆପଣଙ୍କ ଅପଡ଼େଟ୍ ଆସିଛି, ତାଙ୍କୁ ଏନଗେଜମେଣ୍ଟ କରାଯିବ ରେଗୁଲାର କାଡ୍ରେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ସେମାନଙ୍କ ପାଇଁକି, NHM ଅଣ୍ଡରରେ ଆଉଟସୋର୍ସିଂ ଅଛନ୍ତି, ସେମାନଙ୍କ ପାଇଁକି ବହୁତ ବଡ଼ ଖୁସି ଖବର। ଓକେ, ଯେଉଁମାନେ ଆଉଟସୋର୍ସିଂରେ ଏବେ ଅଛନ୍ତି ଆଉ ସେମାନଙ୍କୁ NHM ଅଣ୍ଡରରେ ରେଗୁଲାର କରିବ। NHM ଅଣ୍ଡରରେ ଯେଉଁମାନେ ଅଛନ୍ତି ଖାଲି, ଆଉ କୌଣସି ଆଉଟସୋର୍ସିଂ ଏମ୍ପ୍ଲୟମାନଙ୍କୁ ସେମାନେ ରେଗୁଲାର କରିବେନି। ଯେଉଁମାନେ NHM ଅଣ୍ଡରରେ ଆଉଟସୋର୍ସିଂରେ ଜବ୍ କରୁଛନ୍ତି, ସେଇମାନଙ୍କୁ ହିଁ ରେଗୁଲାର କରିବେ, ଯେଉଁଟାକି କାର୍ଡ଼ରେ ଲେଖାଯାଇଛି ହେଲ୍ଥ ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍ରେ। କିନ୍ତୁ ଗୋଟିଏ କଥା, ଆପଣଙ୍କର OSSSରେ ଯେଉଁ ପୋଷ୍ଟ ଆସିବ, OSSSରେ ସେଇଟା ଆପଣ ରେଗୁଲାର ବେସିସ୍ ଆସିବ। ଓକେ, ଆଉ NHM ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ରେଗୁଲାର କରିଛି, କିନ୍ତୁ OSSSରେ ଆପଣଙ୍କର ନିଶ୍ଚିନ୍ତ ପୋଷ୍ଟ ଆସିବ। ଆପଣମାନେ ଭାବୁଥିବେ ରେଗୁଲାର କରିଦେଉଛନ୍ତି କିନ୍ତୁ ଆପଣଙ୍କର ପୋଷ୍ଟ ଆସିବନି, କିନ୍ତୁ OSSSରେ ନିଶ୍ଚିନ୍ତ ପୋଷ୍ଟ ଆସିବ। ଓକେ, ୱେଟ୍ କରନ୍ତୁ ହେଲ୍ଥ ଡିପାର୍ଟମେଣ୍ଟର ଆପଣଙ୍କ ନେକ୍ସଟ ଅପଡ଼େଟ୍କୁ, ରିକ୍ରୁଟମେଣ୍ଟକୁ। ଆଉ କାହିଁକି ଆସିବ ନା ଆପଣଙ୍କର ଆଗକୁ ଇଲେକ୍ସନ୍ ଯେହେତୁ ଅଛି, ଆପଣ ନିଶ୍ଚିନ୍ତ ସେଇଟା ପୋଷ୍ଟ ଦେବ। ଓକେ, ନର୍ସିଂ ଅଫିସର କଥା ଯାହା କୁହାଯାଉ କି ଆପଣଙ୍କର ଫାର୍ମାସିଷ୍ଟ, ଫାର୍ମାସି ଅଫିସର କି LT, radiographer, ANM, okay, ଏଇସବୁ ପୋଷ୍ଟ ଆପଣଙ୍କର ଆଗକୁ ସିଓର ଆସିବ। ଯଦି ବି ଆପଣଙ୍କର କିଛି ଗୋଟେ ଗୋଟେ ଅର୍ଗାନାଇଜେସନ୍ ନ ଆସିପାରେ, କିନ୍ତୁ OSSC, OSSSରେ ନିଶ୍ଚିତ ଆପଣଙ୍କର ଆସିବ। ତ ଏଇଟା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକି। କିନ୍ତୁ ଆର କୌଣସି ଗୋଟେ ଆଉ ଗୋଟେ କଥା ଯେ ଆର କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ଏ ସରକାର ଆପଣ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆପଣ ରେଗୁଲାର କରିପାରେ, କିନ୍ତୁ ନୂଆ କିଛି ଆସିଲେ ଅପଡ଼େଟ୍ ଆପଣଙ୍କୁ ଡିସଏନଗେଜମେଣ୍ଟ କରିପାରେ।
କିନ୍ତୁ ଯେଉଁମାନଙ୍କୁ ରେଗୁଲାର କରୁଛି। ଆଉ ୱେଟ୍ କରନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ଏଇଟା ଅପଡ଼େଟ୍ ଆସିଥିଲା NHM ତରଫରୁ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାର ପାଇଁକି। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।